ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅସ୍ତପୁରାରେ ମାଛ ଫାର୍ମ କୈଳାଶ ଫିସାରି ରାସ୍ତାକୁ ନେଇ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଶେଷରେ ବିବାଦ ଗଣ୍ଡଗୋଳ ରୂପ ନେଇଥିଲା। ଏଥିରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜଙ୍ଗଲ କମିଟି ସହିତ ଗ୍ରାମବାସୀ ମିଶି ଉକ୍ତ ରାସ୍ତାକୁ ବନ୍ଦ କରିବା ଫଳରେ ମାଛ ଫାର୍ମର ବ୍ୟବସାୟ ବାଧା ଉପୁଜିଥିଲା। ଫାର୍ମ ହାଉସକୁ ଯାଇଥିବା ଇଲେକ୍ଟ୍ରିକ୍ ଖୁଣ୍ଟକୁ କୁରାଢ଼ୀ ସାହାଯ୍ୟରେ ଚନ୍ଦ୍ରହାସ୍ୟ ପାଣିଗ୍ରାହୀ, କୃତିବାସ ସାହୁ, ସୃଷ୍ଟିଧର ସାହୁ ଏବଂ କୋନା ସାହୁ ପ୍ରମୁଖ ପିଟି ଭାଙ୍ଗୁଥିଲେ। ଫାର୍ମ ମାଲିକ ମନୋରଞ୍ଜନ ସାହୁଙ୍କର ପୁଅ ଅକ୍ଷୟ ଘଟଣାସ୍ଥଳରେ ପହଞ୍ଚି ଏ ବିଷୟରେ ପଚାରିବାରୁ ତାଙ୍କୁ ଆକ୍ରମଣ କରିବା ସହ 20,000 ଟଙ୍କା ଛଡ଼େଇ ନେଇଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବୁଧବାର ମାଛ ଫାର୍ମକୁ ରାସ୍ତା ହେଉଥିବା ବେଳେ ଗଣ୍ଡଗୋଳର ଉଗ୍ର ରୂପ ଧାରଣ କରିଥିଲା। ଗ୍ରାମବାସୀ ଏକତ୍ରିତ ହୋଇ ଫାର୍ମର ବ୍ୟାପକ ନଷ୍ଟ କରିବା ସହିତ ଏକାଧିକ ଗାଡ଼ିକୁ ନିଆଁ ଲଗାଇ ଜାଳି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ବୁଧବାର ଦିନ ଏହି ଗଣ୍ଡଗୋଳରୁ ଜଙ୍ଗଲ କମିଟି ସମ୍ପାଦକ ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯିବା ଫଳରେ ତାଙ୍କ ଶରୀରର ବିଭିନ୍ନ କ୍ଷତ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଡ଼ ଡାକ୍ତରଖାନା ପଠାଯାଇଛି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରିନଥିବା ଜଣାଯାଇଛି। ବେତନଟୀରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।